ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଆମ ନୂଆ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତମ। ତ ଆଜି ଯିବା ମ୍ୟାଗ୍ନେଟ୍ ଛକ, ଟିକେ କାମ ଅଛି। ଭୁବନେଶ୍ୱର ଟିକେ ବୁଲିବା, ଭୁବନେଶ୍ୱର ଦେଖିବା, କିଛି ବାଟ ବୁଲିକି ଆସିବା। ଚାଲନ୍ତୁ ଯିବା ନେକ୍ସଟ। ତ ଆଜି ହେଉଛି ଅକ୍ଟୋବର 23 ତାରିଖ। କାଲି ଅକ୍ଟୋବର 24 ତାରିଖ କିଛି ଘୂର୍ଣ୍ଣିବାତ୍ୟା ହେବାର ଅଛି। ତ ପୁରା ଓଡ଼ିଶା ପୁରା ଭୟଭୀତ ହୋଇ ରହିଛି। ସେଥିପାଇଁ ସାବଧାନ ହେଇ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ନେକ୍ସଟ ଚାଲନ୍ତୁ, ଆମର ଭୁବନେଶ୍ୱରକୁ ବି ପ୍ରଭାବ କିଛି ଆସିପାରେ। ତ ଆମ ଗାଁ ତ ସମୁଦ୍ର ପାଖରୁ ବହୁତ କମ୍ ବାଟ, ତ ଆମ ଗାଁକୁ ବି ଅଧିକ କ୍ଷତି ହୋଇପାରେ, କହିହେଉନି। କିନ୍ତୁ ଦେଖିବା ଯାହା ହେବ କାଲିକି। ତ ନେକ୍ସଟ ଯିବା ଆମେ ଭୁବନେଶ୍ୱର ବୁଲି। ତ ଏବେ ଆମେ ଯାଉଛେ କିଟ୍ର କ୍ୟାମ୍ପସ୍ 13 ଦେଇ ଯାଉଛେ ରୋଡ଼। ତ ବହୁତ ସମୟ ଭିଡ଼ିଓ ହୋଇଥିଲା, ତେଣୁ ମୁଁ ତାକୁ ସ୍ପିଡ଼ କରିଦେଇଛି ଭିଡ଼ିଓ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ଏଣ୍ଡ କରିପାରିବେ। ତ ବର୍ତ୍ତମାନ ଆମେ ପଳେଇ ଆସିଛେ ମେନ୍ ରୋଡ଼କୁ, ବାହାରିଛି କ୍ୟାମ୍ପସ୍ 6 ରୋଡ଼ରେ। ଏଇଠୁ ବୁଲି ଆମେ ଯିବା ମ୍ୟାଗ୍ନେଟ୍ ଛକ, ଯେଉଁଟାକୁ କିଟ୍ ରୋଡ଼, କିଟ୍ ଛକ ବୋଲି ବି କୁହନ୍ତି। ତ let's go, enjoy the ride. ଏ ଭାଇଙ୍କି ଦେଖ, ଭାଇ ପୁରା 4 ପଏଣ୍ଟ ଇଣ୍ଡିକେଟର ଦେଇ, 4 ଇଣ୍ଡିକେଟର ରୋଡ଼ ମଝିରେ ଦେଇକି ଚାଲିଛନ୍ତି। କ'ଣ କରିବା ଭାଇ, କିଏ ସିନା ଶୁଣିଲେ। ନିୟମ କାନୁନ କିଛି ଜଣା ନାହିଁ, ଗାଡ଼ି ନେଇ ଚାଲି ଆସୁଛନ୍ତି ରୋଡ଼କୁ। ସେ ବାଁକୁ ଯାଉ କି ଡାହାଣକୁ ଯାଉ, କିନ୍ତୁ 4 ଇଣ୍ଡିକେଟର ଦେଇକି ଚାଲିଛି ତାର। ତ ଏଇମାନେ ଦେଖନ୍ତୁ, ହେଲମେଟ୍ ଲଗେଇବାକୁ ବହୁତ କଷ୍ଟ। ମନ ଇଚ୍ଛା ଯିଏ ଯୁଆଡ଼େ ପଶି ଯାଉଛନ୍ତି। ତ ଆମେ ପହଞ୍ଚିଗଲେ ମ୍ୟାଗ୍ନେଟ୍ ଛକରେ। ତ ରେଡ଼୍ ଅଛି, ସିଗ୍ନାଲ ଗ୍ରୀନ୍ ହେଇଯାଇଛି। ଏବେ ଆମେ ବାହାରିଯିବା। ତେବେ ନେକ୍ସଟ ଏଇଟା ହେଉଛି ବାଁ ପଟେ ଓଭରଟେକ୍ କରୁଛି ଜବରଦସ୍ତ ହର୍ନ ମାରିକି ଏ କାଲେ କାର ବାଲା। ଏଇମାନଙ୍କ ମୂର୍ଖମାନଙ୍କ ପାଇଁ ରୋଡ଼ରେ ଆକ୍ସିଡେଣ୍ଟ ହୁଏ।